ଆଇପିଏଲ୍ ଟ୍ରଫି ହାରିବା ସତ୍ତ୍ୱେ ଇତିହାସ ରଚିଲେ ଏହି ବୋଲର। ଆଇପିଏଲ୍ 2022ର ଫାଇନାଲ ରାଜସ୍ଥାନ ରୟାଲ୍ସ ପାଇଁ ଆଦୌ ଭଲ ନଥିଲା। ରାଜସ୍ଥାନର ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ଏହି ମ୍ୟାଚ୍ରେ ବିଫଳ ହୋଇଥିଲେ। ଯଦିଓ ଦଳ ଚଳିତ ସିଜନରେ ଆଇପିଏଲ୍ ଟାଇଟଲ ଜିତିନଥିଲା, ଅନେକ ଖେଳାଳି ନିଜ ପ୍ରଦର୍ଶନ ସହିତ ପ୍ରଶଂସକଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ରାଜସ୍ଥାନର ବୋଲର ୟୁଜବେନ୍ଦ୍ର ଚହଲ ଏକ ବଡ଼ ଆଇପିଏଲ୍ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଥିଲେ। ଚଳିତ ଆଇପିଏଲ୍ରେ ଚହଲ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନଙ୍କୁ ନିଜ ଜାଲରେ ପକାଇଥିଲେ। ଏହି ସିଜନରେ 27ଟି ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସେ ଗୋଟିଏ ୱିକେଟ୍ ପାଇବା ମାତ୍ରେ ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ୱିକେଟ୍ ନେଇଥିବା ସ୍ପିନର ହୋଇଥିଲେ। ଆଇପିଏଲ୍ ଇତିହାସରେ ଗୋଟିଏ ସିଜନରେ ଜଣେ ସ୍ପିନର ଏତେ ୱିକେଟ୍ ନେଇନଥିଲେ। ଆଇପିଏଲ୍ରେ ଏହି ସିଜନ ପୂର୍ବରୁ କେବଳ ଦୁଇଟି ସ୍ପିନର ପର୍ପଲ୍ କ୍ୟାପ୍ ଜିତିଥିଲେ। ଚହଲ ଆଇପିଏଲ୍ରେ ଏଭଳି ସଫଳତା ହାସଲ କରିବା ପାଇଁ ତୃତୀୟ ସ୍ପିନର ହୋଇଥିଲେ। ଚହଲଙ୍କ ପୂର୍ବରୁ ପ୍ରଜ୍ଞା ଓଝା 2010ରେ ଏହି କୀର୍ତ୍ତିମାନ କରିଥିଲେ। ଡେକାନ ଚାର୍ଜର୍ସ ପାଇଁ ଖେଳୁଥିବା ପ୍ରଜ୍ଞା 16ଟି ମ୍ୟାଚ୍ରେ 21ଟି ୱିକେଟ୍ ନେଇଥିଲେ। ଏଥିସହିତ ଚେନ୍ନାଇ ପାଇଁ ଖେଳୁଥିବା ଲେଗ୍ ସ୍ପିନର ଇମ୍ରାନ ତାହିର ଦ୍ୱାଦଶ ସିଜନରେ ସର୍ବାଧିକ 26ଟି ୱିକେଟ୍ ନେଇଥିଲେ।